ଗାରେଡ଼ିକୁ ସନ୍ଦେହ କରି ରାତି ଅଧରେ ଚାଳ ଛପର ଘର ଫାଙ୍କରେ ମହିଳାଙ୍କୁ ଗୁଳି। ଏପରି ଘଟଣା ଶନିବାର ରାତିରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ଘଟିଯାଇଛି। ଥାନାରେ ଅଭିଯୋଗ ହେବା ପରେ ପୁଲିସ ଅଭିଯୁକ୍ତକୁ ଧରି ଘଟଣାର ତଦନ୍ତ ଆରମ୍ଭ କରିଛି। ବର୍ଷେ ତଳେ ବିଶୋଇ ଥାନା ତଲକବଦୀ ଗାଁର ଗୋବିନ୍ଦ ହେମ୍ବ୍ରମଙ୍କ ଭାଇ ରୂପାଙ୍କ ପୁଅ ଠାକୁର ମୃତ ହୋଇଥିଲା। ଗୋବିନ୍ଦ ଓ ତାଙ୍କ ପତ୍ନୀ ମାଇନ ଗୁଣିଗାରେଡ଼ି କରିଥିବାରୁ ଠାକୁରର ମୃତ୍ୟୁ ହୋଇଥିବା ସବୁଆଡ଼େ ସନ୍ଦେହ କରୁଥିଲେ ରୂପା। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ଘମାଘୋଟ ହୋଇଥିଲା। ପ୍ରତିଶୋଧ ନେବାକୁ ଯୋଜନା କରିଥିଲେ ରୂପା ମାଝୀ। ଶନିବାର ରାତିରେ ଗୋବିନ୍ଦ ଓ ତାଙ୍କ ପତ୍ନୀ ମାଇନ ଖାଇ ପିଇ ଘରେ ଶୋଇଥିଲେ। ଏହି ସମୟରେ ରୂପା ମାଝୀ ଚାଳ ଛପର ଫାଙ୍କରେ ଏକ ପିସ୍ତଲରେ ଫାୟାରିଂ କରିଥିଲେ। ଫଳରେ ଗୁଳି ମାଇନଙ୍କ ମୁଣ୍ଡରେ ବାଜିଥିଲା। ଏହାପରେ ପୁରା ପରିବାର ଉଠି ପଡ଼ିଥିଲେ। ହୋ ହାଲା ଶବ୍ଦ ଶୁଣି ସାହି ପଡ଼ିଶା ଉଠିପଡ଼ି ରୂପାଙ୍କୁ କାବୁ କରି ସ୍ଥାନୀୟ ଥାନାକୁ ଖବର ଦେଇଥିଲେ। ବିଶୋଇ ପୁଲିସ ଏହି ମାମଲାରେ ରୂପାଙ୍କୁ ଅଟକ ରଖି ପଚରା ଉଚୁରା କରୁଛି। ଆଜି ସକାଳେ ମାଇନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବିଶୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବାରିପଦା ମେଡିକାଲକୁ ସୋମବାର ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବାର ଜଣାପଡ଼ିଛି। ଉକ୍ତ ଘଟଣାକୁ ବିଭିନ୍ନ ସ୍ତରରେ ଦବାଇ ଦେବାକୁ ଉଦ୍ୟମ ହେଉଥିବା ବେଳେ ଗତକାଲି ପଦାକୁ ଆସିଥିଲା। ତେବେ ଏହି ଡାହାଣୀ ସନ୍ଦେହରେ ବନ୍ଧୁକରୁ ଗୁଳିମାଡ଼ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ଜୋର ଧରିଛି। ବନ୍ଧୁକ କେଉଁଠୁ ଆସିଲା ତାହା ଏକ ପ୍ରଶ୍ନବାଚୀ ସାଜିଛି। ପୁଣି କୁସଂସ୍କାରକୁ ନେଇ ଜନସାଧାରଣଙ୍କୁ ସଚେତନ କରାଇବା ନିମନ୍ତେ ସରକାରୀ ସ୍ତରରେ ସମସ୍ତ ବ୍ୟବସ୍ଥା କେବଳ କାଗଜ କଲମରେ ସୀମିତ ରହୁଛି ବୋଲି ଚର୍ଚ୍ଚା ହେଉଛି।
ଗୋବିନ୍ଦ ହେମ୍ବ୍ରମ।
କୋଉଠୁ ଆସିଥିଲ?
ଶନିବାର 12ଟା 1 ସମୟରେ ସାର୍ ପଡ଼ିଲେ।
କ'ଣ ହେଇଥିଲା?
ଗୁଳି ମାରି ଦେଇଛି
ଗୁଳି ମାରିଦେଲେ?
ସାର୍।
କୋଉଠୁ?
ଏଇ ରୂପାଇ ମାଝୀକୁ।
କିଏ ମାରିଲା?
ରୂପାଇ ମାଝୀ।
କ'ଣ ପାଇଁ ମାରିଲା?
ଏଇ ଗାଁ ସାର୍, ଆମେ ସେଇ କଥା ତ ଆମେ ନାଇଁ କହିପାରୁ। ତାଙ୍କର ସାଙ୍ଗେ ତ କିଛି କଳି ଝଗଡ଼ା ହେଇନି ଆମର।
ତ ତାପରେ କ'ଣ କଲ ତମେ ଗୁଳି ବାଜିଲା ପରେ?
ଗୁଳି ମାରିଲା ପରେ ଆମ ଗାଁ ଲୋକ ମୁଇଁ ଡାକିଦେଲି।
ହଁ।
ଡାକିକରି ସେମାନେ ଦେଖିଲେ, ଦେଖିକରି ସତେନି ସେଇମାନେ ଗୁଳିରେ ବାଜି ଦେଇଛି।
ତ ଗୁଳି କେମିତି ମାରିଲା? ତମ ଘରେ ପଶିକି କେମିତି ଗୁଳି ମାରିଲା?
ସେ ସାର୍ କାନ୍ଥ କରିନି, ସେଇ ଉପରୁ କାନ୍ଥ ଉପରୁ ଗୁଳିଟା ମାରି ଦେଇଛି। ସେଇ ଆମେ ଘର ଭିତରେ ଆମେ ଶୋଇଥିଲି, ଆମେ ତିନି ଜଣ, ମୋର ଛୁଆ ସାଙ୍ଗରେ ଆଉ ମୋର ସ୍ତ୍ରୀ ଆଉ ମୁଁ।
ତ ଆଉ କାହାକୁ ଗୁଳି ବାଜିଛି କି?
ନାଇଁ, ସେ ଏକଲା ମାରିଛି, ମୋର ସ୍ତ୍ରୀ।
ଏ ବର୍ତ୍ତମାନ ତମ ସ୍ତ୍ରୀ କେମିତି ଅଛନ୍ତି?
ଭଲ ନେଇ ନା।
ଭଲ ଅଛନ୍ତି।
ଏବେ ତୁ ଥାନାରେ କମ୍ପ୍ଲେନ୍ କରିଛୁ?
ହଁ, ଥାନାରେ କମ୍ପ୍ଲେନ୍ କରିଛି। ଥାନା ବାଲା ବି ଯାଇଛି, ସେ ଯାଇଥିଲା ଆମର ଘର। ସେଇ ଗୁଳି ବି କେଉଁ ଜାଗାରେ ବାଜି ହେଲା, ସେଇ ଗୁଳିଟା ପାଡ଼ି ଯାଇଥିଲା, ସେଇ ଗୁଳିଟା ବି ଜବତ କରିଛି।
ତମେ କ'ଣ ପାଇଁ ଗୁଳି ମାରିଲେ ବୋଲି ତୁମେ ଭାବୁଛ?
ସେଇ ତ ସାର୍, ଆମେ ଭିତରେ ସେଇଟା କହି ନା ପାରୁ କେତେ କି ପାଇଁ ସେମାନେ ମାରି ଦେଇଛି ଆଉ।
ବାରିପଦାରୁ ବ୍ୟୁରୋ ରିପୋର୍ଟ, ଚେତନା ମିଡ଼ିଆ।